ତଅଁଳା ଗଉଡ଼ ସମାଜ ତଥା କନ୍ଧ ଗଉଡ଼ ସମାଜର ବୈଠକ। ଓଡ଼ିଶା ରାଜ୍ୟ ତଅଁଳା ଗଉଡ଼ ତଥା କନ୍ଧ ଗଉଡ଼ ସମାଜ ବୈଠକ ମଙ୍ଗଳବାର ଦିନ ସ୍ଥାନୀୟ ଟାକରା ନିକଟସ୍ଥ ପିଠାକାଇ ଘାଟି ତଳ ଅବଧୂତ ଚଟିଆ ବାବା ଶୂନ୍ୟ ବ୍ରହ୍ମ ଆଶ୍ରମଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଘୁମୁସୁର ଓ ନୟାଗଡ଼ର ସର୍ବଶ୍ରୀ ଗୋପୀନାଥ ବେହେରା, ପ୍ରେମାନନ୍ଦ ମାଝୀ, ମନୋରଞ୍ଜନ ନାୟକ, ପ୍ରଦୀପ୍ତ କୁମାର ବେହେରା, ପରଶୁରାମ ବେହେରା, ବିଶ୍ୱନାଥ ପ୍ରଧାନ, ପ୍ରଭାତ ପ୍ରଧାନ, ସୁବାସ ଭୋଇ, ପରମେଶ୍ୱର ପ୍ରଧାନଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ବୈଠକରେ ଜାତିର କୌଳିକ ନୀତି, ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଆଲୋଚନା ସହିତ ବହୁବିଧ ପ୍ରସ୍ତାବ ଗୃହୀତ ହୋଇଛି।
ମୋ ନାଁ ଗୋପୀନାଥ ବେହେରା। ମୁଁ ଆମ ବୌଦ୍ଧ, ନୟାଗଡ଼, ଗଞ୍ଜାମ ଏବଂ କନ୍ଧମାଳର ତଅଁଳା ଗଉଡ଼ ଓରଫ କନ୍ଧଗଉଡ଼ର ପ୍ରେସିଡେଣ୍ଟ। ମୁଖ୍ୟ ପ୍ରସଙ୍ଗ ହେଲା ଯେ ଆମର ତଅଁଳା ଗଉଡ଼ ଓରଫ କନ୍ଧଗଉଡ଼, ମାନେ ଏଇଟା ଇଂଲିଶରେ ଲେଖା ହେଇଛି ଆମର 2011 ମସିହା ଜନଗଣନା ଅନୁଯାୟୀ ଯେ there is a Taanla Gaud named Kandha Gaud। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ଯେଉଁମାନଙ୍କ ତଅଁଳା ଗଉଡ଼ରେ ଜମି ଜମା ରେକର୍ଡ଼ ପତ୍ର ଅଛି, ସେମାନେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। କିନ୍ତୁ କନ୍ଧଗଉଡ଼ ଯାହାର ଅଛି, ତାଙ୍କ ସୁବିଧା ପାଇପାରୁଛନ୍ତି। କିନ୍ତୁ ଏହାର କେମିତି ଆଶୁ ସମାଧାନ କରାଯିବ, ସେଥିପାଇଁ ଆମେ ସରକାରଙ୍କୁ ବାରମ୍ବାର ମଧ୍ୟ ଜଣାଉଛୁ। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ମଧ୍ୟ ଆମକୁ ସାହାଯ୍ୟ କରନ୍ତୁ। ଆମ ଜାତିର କେମିତି ସରକାର ଆମ ଜାତିର ମାନ୍ୟତା ଦେଉ ଏବଂ ସମସ୍ତେ କେମିତି ଉପକୃତ ହେବେ।
ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।